ତୁର୍କୀର ସୁଟର ୟୁସୁଫ ଡିକେସ୍ ପ୍ୟାରିସ୍ ଅଲିମ୍ପିକ୍ସର ଅନ୍ୟତମ ଚର୍ଚ୍ଚିତ କ୍ରୀଡ଼ାବିତ୍। 51 ବର୍ଷୀୟ ସୁଟର ୟୁସୁଫ ପ୍ୟାରିସ୍ ଅଲିମ୍ପିକ୍ସରେ ନିଜର ନିଆରା ସୁଟିଂ ଶୈଳୀ ଯୋଗୁଁ ସାରା ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଶାନ୍ତ ଅନ୍ଦାଜ ସହ ଚଷମା ପିନ୍ଧି ପକେଟରେ ଗୋଟିଏ ହାତ ପୂରାଇ ୟୁସୁଫ ଚଳିତ ଅଲିମ୍ପିକ୍ସରେ 10 ମିଟର ଏୟାର ପିସ୍ତଲ ମିକ୍ସଡ ଇଭେଣ୍ଟରେ ତୁର୍କୀ ପାଇଁ ରୌପ୍ୟ ପଦକ ହାସଲ କରିଥିଲେ। ନିଆରା ଅନ୍ଦାଜରେ ୟୁସୁଫଙ୍କ ସୁଟିଂ ତାଙ୍କୁ ରାତାରାତି ଇଣ୍ଟରନେଟ୍ ସେନ୍ସେସନରେ ପରିଣତ କରିଛି। କିଏ ତାଙ୍କୁ ହିଟମ୍ୟାନ୍ କହୁଛି ତ ଆଉ କିଏ ମିଷ୍ଟର ଅଲିମ୍ପିଆନ୍, ଆଉ କିଏ ତାଙ୍କୁ କାଳ୍ପନିକ ବ୍ରିଟିଶ ଏଜେଣ୍ଟ ଜେମ୍ସ ବଣ୍ଡର କୋଡ୍ ନେମ୍ 007 ନାଁ ଦେଇଛନ୍ତି। ୟୁସୁଫଙ୍କୁ ନେଇ ଥମୁନାହିଁ ଚର୍ଚ୍ଚା। ୟୁସୁଫଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ରହିଛନ୍ତି ଶିଳ୍ପପତି ଏଲନ୍ ମସ୍କ। ୟୁସୁଫଙ୍କ ପ୍ରଶଂସାରେ ଶତମୁଖ ଏଲନ୍ ମସ୍କ। ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏଲନ୍ ମସ୍କ ଓ ୟୁସୁଫ ଡିକେସ୍ଙ୍କ ମଧ୍ୟରେ ଚାଟ୍ ଏବେ ଭାଇରାଲ ହେବାରେ ଲାଗିଛି। ଭବିଷ୍ୟତରେ ରୋବୋଟମାନେ ଅଲିମ୍ପିକ୍ସରେ ଭାଗ ନେବା ପ୍ରସଙ୍ଗ ଉଠାଇ ମସ୍କଙ୍କ ସହ ବାର୍ତ୍ତାଳାପ ଆରମ୍ଭ କରିଛନ୍ତି ୟୁସୁଫ। ରୋବୋଟମାନେ ଅଲିମ୍ପିକ୍ସରେ ମେଡାଲ ଜିତିପାରିବେ କି? ରୋବୋଟମାନେ ପକେଟରେ ହାତ ପୂରାଇ ମେଡାଲ ଜିତିପାରିବେ କି ନାହିଁ ବୋଲି ଏଲନ୍ ମସ୍କଙ୍କୁ ପଚାରିଛନ୍ତି ୟୁସୁଫ। ଏ ବାବଦରେ ଇସ୍ତାନବୁଲରେ ଆଲୋଚନା ପାଇଁ ମସ୍କଙ୍କୁ ଏକ୍ସରେ ପ୍ରସ୍ତାବ ଦେଇଛନ୍ତି ୟୁସୁଫ। କୌତୂହଳର ବିଷୟ ଯେ ୟୁସୁଫ ମାତ୍ର ଦ୍ୱିତୀୟ ଥର ପାଇଁ ଏକ୍ସରେ କୌଣସି ପ୍ରସଙ୍ଗରେ ପୋଷ୍ଟ କରିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସର ସେଲିବ୍ରିଟି ଆଥଲେଟ୍ଙ୍କ ପ୍ରଶ୍ନର ଉତ୍ତର କେମିତି ବା ଦେଇନଥାନ୍ତେ ମସ୍କ। ୟୁସୁଫଙ୍କ ପୋଷ୍ଟ ପରେ ଉତ୍ତର ଦେଇଛନ୍ତି ଏକ୍ସର ମାଲିକ। ରୋବୋଟମାନେ ସବୁ ସମୟରେ ଟାର୍ଗେଟ ଭେଦ କରିପାରିବେ ବୋଲି ୟୁସୁଫଙ୍କୁ ଜବାବ ଦେଇଛନ୍ତି ମସ୍କ। ଇସ୍ତାନବୁଲ ଯିବା ପାଇଁ ୟୁସୁଫଙ୍କ ପ୍ରସ୍ତାବ ବି ଗ୍ରହଣ କରିଛନ୍ତି। ମସ୍କଙ୍କ ମାଲିକାନାରେ ପରିଚାଳିତ ଏକ୍ସ ପ୍ଲାଟଫର୍ମରେ ଆଗରୁ ନଥିଲେ ୟୁସୁଫ। ପ୍ୟାରିସ୍ ଅଲିମ୍ପିକ୍ସ ଆରମ୍ଭ ହେଲା ପରେ ହିଁ ସେ ଏକ୍ସ ସହ ଯୋଡ଼ି ହୋଇଥିଲେ। ପ୍ୟାରିସ୍ ଅଲିମ୍ପିକ୍ସରେ ସୁଟିଂରେ କୌଣସି ଗିୟର ପିନ୍ଧିନଥିଲେ ୟୁସୁଫ। କେବଳ ବାହ୍ୟ ଶବ୍ଦ ରୋକିବାକୁ ଛୋଟ ଇୟରପିସ୍ କାନରେ ଲଗାଇଥିଲେ। ଅତି ସାଧାସିଧା ବ୍ୟକ୍ତି ଭାବେ ସେ ସୁଟିଂ କରିଥିଲେ। କୌଣସି ଲେନ୍ସ ଲଗାଇ ନଥିଲେ ୟୁସୁଫ। ବିଶେଷ କରି ଗୋଟିଏ ହାତ ପକେଟରେ ପୂରାଇ ସୁଟିଂ କରିବା ଶୈଳୀ ତାଙ୍କୁ ବେଶ୍ ଲୋକପ୍ରିୟ କରିଛି। ସୋସିଆଲ ମିଡିଆରେ ୟୁସୁଫଙ୍କ ନେମ୍ ମିମ୍ର ସୁଅ ଦେଖିବାକୁ ମିଳିଛି। 1973ରେ ତୁର୍କୀରେ ଜନ୍ମଗ୍ରହଣ କରିଥିବା ୟୁସୁଫ ଖୁବ୍ କମ୍ ବୟସରୁ ହିଁ ସୁଟିଂ ପ୍ରତି ଆଗ୍ରହୀ ଥିଲେ। 2008 ବେଜିଂ ଅଲିମ୍ପିକ୍ସରେ ସେ ପ୍ରଥମେ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।